ମକର ରାଶିବାଲା ମାନେ ଏବେ ଆଗାମୀ ସମୟରେ ସମସ୍ତ ପ୍ରକାର ଯାହା ଯାହା ଯେଉଁଠି ଯେଉଁ ଜିନିଷ ବି ତାଙ୍କର ଅସୁବିଧା ଅଛି, ସବୁ ଠିକ୍ ହେବ, ହେଲା କି ନାଇଁ? କିଛି ନାହିଁ, ଆଉ 4ଟା ମାସ ପାର ହେଇଯାଉ, ଦେଖବ ମକର ରାଶିବାଲା ମାନେ ସବୁ କ୍ଲିକ୍ କରିବେ। ତାଙ୍କର ନାଇଁ ହେବା କାମ ବି ପାର ହେବ। ଏଇଟା ଗ୍ରହଣ ମାସ ଚାଲିଛି, ବୁଝିହେଉଛି? ଏବେ ଆଉ ଟିକେ ଚେଷ୍ଟା କରବ ହେଲେ ଏଇ ଅକ୍ଟୋବର ଆଡ଼କୁ ଦେଖବ, ଇଭିନ୍ ବହୁତ ଗୁଡ଼ିଏ ମକର ରାଶିବାଲା ଗାଡ଼ି ବି କିଣିବେ, ଘର ବି ବନେଇବେ, ସେ ମୌକା ବି ମିଳିବ। ମଙ୍ଗଳ ବି ଦେଖୁଛି, ଏବେ ସେ ଗାଡ଼ିର ରେଟ୍ ବି କମିଯାଇଛି, ଟ୍ୟାକ୍ସ ଫ୍ୟାକ୍ସ, ବୁଝିହେଉଛି? ଜମି ବାଡ଼ି ଘର ଦ୍ୱାର ସବୁ ମିଳିବ, ନାଇଁ ହେବା କାମ ଗୁଡ଼ାକ ବି ହେବ। ଦେଖ, ଯା ମୁଇଁ କି କହିଲି, ଯଦି ଜଣେ ଆଗରୁ ରୋଗ ରିପୁ ଋଣରେ ଡୁବିକିନା ଅଛି, ତ ସେଥିପାଇଁ ତ ସେଇ ଯେତକ ଯାକ ମୁଇଁ କି କହିଲି ଯେ ଯଦି ତୁମର ଗ୍ରହ ବାଧା ଅଛି, ସେଗାକୁ ଶାନ୍ତି କରେଇଲେ ଏବେ ଯେଉଁ ବଢ଼ିଆ ମକର ରାଶି ପାଇଁ ସମୟଟା ଆସିଛି, ସେଇଟାରେ ସବୁ କିଛି ଜିନିଷ ମିଳିଯିବ। ଯଦି ବାଧା ଅଛି, ଟିକେ ଲେଟ୍ରେ ମିଳିବ। ତମେ ଗଛଟାକୁ ସାର ପାଣି ଦେଉଛ, ଦେଖରେଖ କରୁଛ, କୁଡ଼ା କୁସା କରୁଛ, ଗଛଟା ଧାଇଁ ଧାଇଁ ଫଳ ଦେବ। ନାଇଁ ଦେଲେ ବି ଗଛ ଟିକେ ଲେଟ୍ରେ ଫଳ ଦେବ, ଦେବ ଜରୁର, ହେଲା। ନାଇଁ, କାହାକୁ କମ୍ ମିଳିବ, କାହାକୁ ବେଶୀ ମିଳିବ। ଯିଏ ଯେମିତି କର୍ମ କରିଛି ତାକୁ ସେଭଳିଆ ଫଳ ମିଳିବ। କିନ୍ତୁ ଯେହେତୁ ବର୍ତ୍ତମାନ ମକର ରାଶିର ବର୍ତ୍ତମାନ ସାଢ଼େ ସାତି ସରିଗଲା, ଏବେ ଯାହା ଯାହା ବି ବାଧା ବିଘ୍ନ ଆସିବ, ଏଇ 6 ମାସ ବର୍ଷେ ଯାଏ ଆସିବ, ଠିକ୍ ଅଛି? ଏଇ ଅଷ୍ଟମରେ କେତୁ ଅଛି ଓ ଷଷ୍ଠ ସ୍ଥାନରେ ବୃହସ୍ପତି ଚାଲିଛି, ତ ସେଇଟା ହାର୍ଡ଼ଲି ଆଉ କେତେ ହେବ, 6 ମାସ 7 ମାସ ଖଣ୍ଡେ କଷ୍ଟ ମିଳିଲେ ମିଳିବ। ବୃହସ୍ପତି ସପ୍ତମକୁ ପଳେଇଯିବ, ଆଉ କେତୁ ବି କାଟିକିନା ସପ୍ତମକୁ ପଳେଇଯିବ ଆଉ ବର୍ଷେ ଦେଢ଼ ବର୍ଷ ପରେ ପରେ। ତ ଏ ବାଧା ସ୍ଥାନ ଗୁଡ଼ାକ ତ ଖାଲି ହେଇଯିବ ନା। ବାଧା ସ୍ଥାନଟା ଏବେ ଆକ୍ଟିଭ୍ ଅଛି। ସିଆଡ଼େ ଗୁରୁ ବୃହସ୍ପତି ଆଉ ଇଆଡ଼େ ତୁମର ଷଷ୍ଠ ସ୍ଥାନରେ ଆଡ଼େ କେତୁ ଅଛି। ସେମାନେ ତ ଆଉ ବର୍ଷେ 6 ମାସରେ ଭାଗିଦେବେ ନା, ଏଠି ତ ସବୁଦିନ ବସନ୍ ନାହିଁ ନା। ଯାହିଁ ସେମାନେ ବସିଲେ 6 8 12 ଖୋଲିଲା, 6 8 ଯାହିଁ ଖୋଲିଗଲା, ତାପରେ ଆଉ ମକର ରାଶିକୁ କିଏ ପାରବ? କେହି ପାରବେ ନାହିଁ। ଏକଦମ ରକେଟ ଭଳିଆ ବଢ଼ବ ମକର ରାଶି, ଚିନ୍ତା କରବାରେ ନାହିଁ ନା ହେଠି, ବୁଝିହେଲା? ହଁ, ନାଇଁ, ଏବେ ବି ବଢ଼ବେ, ଏବେ ବି ବହୁତ ଲୋକ ବଢ଼ୁଛନ୍। ଟିକେ ବାଧା ଅଛି। ବାଧା ଥିଲେ କି ହୁଏ? ହେବା ହେବା ଜିନିଷ ରୁକିଯିବ, ଦିମାଗ କାମ କରବ ନାହିଁ, ମନଟା ଟିକେ ଅଶାନ୍ତି ଲାଗିବ। ଆଉ ଯେଉଁ କାମଟା ସହଜରେ ହେଇଯାଏ, ସେଟା ଟିକେ ଲେଟ୍ରେ ହେବ, ହବ ଜରୁର, ବୁଝିହେଉଛି? ସେମିତି କିଛି ନାହିଁ ଯେ ନାଇଁ ନା ନାଇଁ ହୁଏ, ହବ, ଏ ଲେଟ୍ରେ ହେବ, ବୁଝିହେଉଛି? କିନ୍ତୁ ଯେଉଁମାନେ ଆଗରୁ ଟିକେ ବୁଦ୍ଧିମାନ ଚାଲାକ, ସେମାନେ ଧରାଯାଉ ଯେମିତି ତୁମର ତାଙ୍କ ଶ୍ରାପିତ ଯୋଗଟା ଅଛି କି ତାଙ୍କର ରାହୁ ମହାଦଶାଟା ଅଛି କି ଶନି ମହାଦଶାଟା ଅଛି, ତ ସେମାନଙ୍କର ଶାନ୍ତିଟା କରିଦେଇଥିଲେ। ଦେଖ, ଗୀତାରେ ଲେଖା ହେଇଛି, ତେ ଦେବା ଭବୟନ୍ତୁ ବା, ଦେବ ହେଲେ ପାଇବ, ନାଇଁ ଦେବ ହେଲେ ନାଇଁ ପାଅ, ବୁଝିହେଉଛି? ମହାପ୍ରଭୁ ମାନେ ତ ନିୟମ ବନେଇଛନ୍, ଆମେ ଥୋଡ଼େ ବନେଇଛୁଁ। ଗୀତାରେ ଲେଖା ହେଇଛି, ବୁଝିହେଉଛି? ବୁଣିଥିଲେ ପାଇ ଦାଇ, କି କଣ ବୁଣିଥିଲେ ଦାଇ, ଦେଇଥିଲେ ପାଇ, ବୁଝିହେଲା? ତେଣୁ ସେଇଟା ହେଉଛି କଥା, ଆଉ କିଛି ନାହିଁ। ଦେଖ, ସବୁ ଜାତକରେ ଦୋଷ ଥାଏ, ସବୁ ଜାତକରେ ଯୋଗ ଥାଏ, ହେଲା। ଏମିତି ପୃଥିବୀରେ କୌଣସି ଜାତକ ନାହିଁ ନା ଯେଉଁଠି ରାଜଯୋଗ ନାହିଁ ନା, ଆଉ ଏମିତି କୌଣସି ଜାତକ ନାହିଁ ନା ଯେନ୍ଠି ଦୋଷ ନାହିଁ ନା। ସବୁଠି ଅଛି। ମଣିଷ ମାତ୍ରେ ଜାତକ ମାତ୍ରେ ଅଛି, ଖୋଜିକିନା ପାଇବାର କଥା, ହେଲା। କିନ୍ତୁ ଜିନିଷଟା କ'ଣ ନା, ଆମେ ଓଭରଅଲ୍ କମ୍ ସେ କମ୍ ନବଗ୍ରହ ଶାନ୍ତିଟା ତ କରିଦେବା। ତମେ ଜିନ୍ଦଗିଟା ଆଜି ବଞ୍ଚି ବଞ୍ଚିକି 40 50 ବର୍ଷ, 30 ବର୍ଷ, 36 ବର୍ଷ ବଞ୍ଚିଲ ନା ନାଇଁ? ମୋତେ ବତାଅ, କେତେଟା ତମର ଘରେ ସତ୍ୟନାରାୟଣ ପୂଜା କରାଅ, କେତେଟା କେତେଟା ମେଳା କରାଅ, କେତେଟା ତ ଏ ତମର ବାପ ଅଜା ମାନେ କେତେ କରଉଥିଲେ ପଚାରିଛ କେତେବେଳେ? ତମର ବାପ ଅଜା, ତମେ ମାନେ ଛୁଆ ଛୁଆ ଥିଲାବେଳେ ତାଙ୍କର ଘରେ କି କି ମେଳା ହେଉଥିଲା, କି କି ପୂଜା ହେଉଥିଲା? ନା କିଛି ନାଇଁ କରୁଥିଲେ? ହେଁ, କରୁଥିଲେ, ତୁମେ ନାଇଁ କରବାର୍, ହଁ କି ନାଇଁ? ତ ତମେ ଖାଲି କହୁଛ ଯେ ଭଗବାନ ମାନେ ତୁମକୁ ଦଉଥାଉନ୍, ତୁମେ କମେଇ କୁଠେଇକିନା ଖାଉଥାଅ, ଆଉ ତୁମେ ଭଗବାନ ମାନଙ୍କୁ ନାଇଁ ଦିଅ। ହେଁ, କେମିତି ହିଆ କଥା? କଥାଟା ବୁଝି ହେଉଛି? ତେଣୁ ତମେ ସେଇଟା ତମର ବାପ ଅଜା ଯଦି ଶିଖେଇଛନ୍ ଯେ ଅମକା ପୂଜାଟା କରବାର୍ କଥା, ତ କରବ, ଠିକ୍ ଅଛି। କିଛି ଅଛନ୍ ବହୁତ କଞ୍ଜୁସ, ତାଙ୍କର ଘରେ କେବେ କିଛି ନାଇଁ ହୁଏ। ସେଇଭଳିଆ ସେମାନେ ଦୁଃଖ କଷ୍ଟ, ପଇସାରେ କଷ୍ଟ, ରୋଗ ରିପୁ ଋଣ, ହସ୍ପିଟାଲ, ଡକ୍ଟରକୁ ଦୁଆନ ଦେବାକେ ତ ପଡ଼ବା। ଭଗବାନକେ ଦିଅ ନା ହେଲେ ଡକ୍ଟରକେ ଦିଅ।
ବୁଝିହେଉଛି? ଦେବାକେ ତ ପଡ଼ିଆ ବାବା, ଯାହା କରୁଛ କର। କହିଲି ପରା ଆଗରୁ, ଦେଖ କେତେଟା ପୂଜା ଅଛି ତାର ଟାଇମ୍ରେ ହୁଏ, ହେଲା। କେଉଁଟା ଶିବରାତ୍ରିରେ ହେବ, କେଉଁଟା ଶ୍ରାବଣ ମାସରେ ହେବ, ସେଇ ଟାଇମ୍ରେ କଲେ ସେଟା ଭଲ ଧରେ, ବୁଝିହେଲା? ଆଉ ଅନ୍ୟ ଟାଇମ୍ରେ କଲେ ବହୁତ ଖର୍ଚ୍ଚା ହୁଏ, ବୁଝିହେଉଛି? ଆଉ ସବୁ ପୂଜା ପାଠର ବି ତ ଗ୍ରହ, ଲଗ୍ନ, ତିଥି, ବାର, ନକ୍ଷତ୍ର, ଗୁରୁ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି, ତାରା ଶୁଦ୍ଧି ସବୁ କିଛି ଦେଖିବାକୁ ପଡ଼େ ନା। ତ କେତେଟା ତିଥି ଅଛି, ଯେମିତି ଶିବରାତ୍ରି, ଶିବ ପୂଜା ଅଗଣା ତିଥି, କିଛି ଦେଖବାର ନାହିଁ ନା। ଶ୍ରାବଣ ମାସ କିଛି ଦେଖବାର ନାହିଁ ନା, ଗୋଡ଼ ଗୋଡ଼ କର, ବୁଝିହେଲା?